ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel all type of cooking ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋତେ ଘାଣ୍ଟ ଖାଇବାକୁ ବହୁତ ଇଚ୍ଛା ହେଲା, ତ ମାଆଙ୍କୁ କହିଲି ଘାଣ୍ଟ ବନେଇବା ପାଇଁ। ଦେଖନ୍ତୁ, ସେ ଟ୍ରାଡ଼ିସନାଲ୍ ଷ୍ଟାଇଲ୍, ମାନେ ଆମର ଗାଁରେ ଯେମିତି ଘାଣ୍ଟ ବନା ହୁଏ, ଆମେ ଘରୋଇ ଯେମିତି ବନାଉ ସେମିତି ବନେଇଛନ୍ତି। ତ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ, ତିଆରି କରିକି ବି ଖାଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଘାଣ୍ଟ ବନେଇବା ପାଇଁ ମୋ ମା' ବୋଇତାଳୁ, ବନ୍ଧାକୋବି, ଛୁଇଁ ନାଡ଼ି ଆଉ କଦଳୀ କାଟିଛି, ବାଇଗଣ କାଟିନି। ତ ରେଡ଼ି ହେଇଯାଇଛି ସବୁ। ଆଉ ଏପଟେ କ'ଣ କରିଥିଲା, ରାତିରୁ ମଟର ଆଉ ସୋଲା ଭେଦେଇକି ରଖିଥିଲା, ସେଇଟା କୁକର୍ରେ ଚଢ଼େଇ ଦେଇଛି। ଲୁଣ ହଳଦୀ ଦେଇକି ସେଇଟା 2-3ଟା ସିଟି ମାରିଦେବ। ଦେଖନ୍ତୁ, ହୁଇସିଲ୍ ମାନେ ବା ପ୍ରେସର୍ କୁକର୍ ରେଡ଼ି। ଏପଟେ ପିଆଜ ଏବେ କାଟି ନେଇଛି। ତ ଆମର ସେପଟେ ମଟର ସିଝି ଯାଇଛି। ତ ଯେଉଁ ବନ୍ଧାକୋବିଟା ଆମେ କାଟିକି ରଖିଥିଲେ, ସେଟାକୁ ଧୋଇକିନା ଭାଜିଦେବା, କାରଣ ବନ୍ଧାକୋବି ନ ଭାଜିଲେ ଗୋଟେ ସ୍ମେଲ୍ ଆସିବ ତା'ର। ତ ତାକୁ ଟିକେ ହାଲକା ଲୁଣ ଦେଇକି ମା ଭାଜି ଦେଇଛି, ଦେଖନ୍ତୁ। ତାପରେ ଯେଉଁ ପରିବା କାଟିକିନା ରଖିଥିଲା, ବୋଇତାଳୁ, କଦଳୀ, ନାଡ଼ି, ସେଇଟା ପୁରା ଆଡ଼୍ କରିଦେଲା। ଦେଖନ୍ତୁ, ସେଇଟା ଆଡ଼୍ କରିଦେଇକିନା ନାଡ଼ିଟାକୁ ବି ଆଡ଼୍ କରିଦେଇଛି। ଆଉ ତାପରେ ସେତେବେଳେ ତ ଲୁଣ ପଡ଼ିଥିଲା ଖାଲି ବନ୍ଧାକୋବି ପାଇଁ, ତ ଏବେ ଏ ପରିବା ପାଇଁ ଲୁଣ ଦେଇଦେଲା, ହଳଦୀ ବି ଦେଇଦେବ। ଦେଇକିନା ତାକୁ ଟିକେ ଡାଙ୍ଗିକି ଘୋଡ଼େଇ ଦେବ। ଘୋଡ଼େଇ ଦେଇକି ମାନେ ସିଝିବା ପାଇଁ ଛାଡ଼ିଦେବ ପରିବାଟା। ଆଉ କଡ଼ା ତ ନଉଟି ପଡ଼ୁଛି ଗ୍ୟାସ୍ରୁ, ସେଥିପାଇଁ ଧରିକି କହିଲେ ମୁଁ ଧରିକି ତାକୁ କରିବା ପାଇଁ, ମାନେ ଇଏ କରିବା ପାଇଁ, ଭାଜିବା ପାଇଁ। ତ ଦେଖନ୍ତୁ, ଘୋଡ଼େଇ ଦେଇଥିଲା, ପରିବା ବି ହାଲକା ସିଝି ଆସିଛି, ଆଉ ଟିକେ ସିଝିବ। କ'ଣ ମା ବନଉଛି ତ ସେ ଜାଣିଛି, ମୁଁ ତ ଜଷ୍ଟ ଦେଖୁଛି। ତଳୁ ଲାଗିଯାଇଥିଲା, ସେଥିପାଇଁ ଟିକେ ପାଣି ଦେଇଥିଲା। ତ ଯାହା ହଉ, ସିଝିଗଲା ପରିବା ଆମର। ଏଥିରେ ଛୁଙ୍କ ତିଆରି କରିବା। ଛୁଙ୍କ ପାଇଁ କ'ଣ ପଞ୍ଚଫୁଟଣ, ମୋ ପାଖରେ ତ ପଞ୍ଚଫୁଟଣ ନଥିଲା, ପଞ୍ଚଫୁଟଣ ମମି ବନେଇଲା। ମେଥି, ଜିରା, ସୋରିଷ ଦେଇକି, ସବୁ ପ୍ରକାର ମିଳିଲାନି, ତ ସେ ତିନିଟା ଦେଇକି ବନେଇଦେଲା। ତ ତା ଦେହରେ ଭେରସୁଙ୍ଗା ପତ୍ର ତଡ଼କା ଲଗେଇ ଦେଇଛି, ଆଉ ପିଆଜ ଯେଉଁଟା କାଟିକି ରଖିଥିଲା ସେଇଟା ବି ଦେଇଦେଇଛି। ତ ପିଆଜକୁ ଦେଖନ୍ତୁ, ସେ ଭାଜୁଛି। ପିଆଜ ହେଇଗଲେ, ସେପଟେ ପିଆଜ ଭାଜୁ ଭାଜୁ ସେ କ'ଣ କରୁଛି, ଗାର୍ଲିକ୍ ଜିଞ୍ଜର ପେଷ୍ଟ ରେଡ଼ି କରୁଛି। ମାନେ କେତେ ଦେବ କ'ଣ ନାହିଁ, ସେଇଟା ମାତ୍ରାଟା ଦେଖୁଛି। ଏପଟେ ପିଆଜକୁ ନରମ ହେବା ପାଇଁ ବି ଛାଡ଼ି ଦେଇଛି। ଦେଖନ୍ତୁ, ପିଆଜ ଆହୁରି ଭଲସେ ହେଇନି, ହେଉଛି ଧୀରେ ଧୀରେ। ଏପଟେ ଏତିକି ଅଦା ରସୁଣ ପେଷ୍ଟ ସେ ନେଇଛି, ୟା ଦେହରେ ଆଡ଼୍ କରିକିନା ଭାଜିବ। ତ ମା ବନଉଛି, ମୋତେ ତ ବନେଇ ଆସେନି ଠିକ୍ସେ। ମୁଁ ବନେଇଲେ ବି ଭଲ ବି ଲାଗେନି, କାରଣ ମୁଁ କେବେ ଏତେ ମାନେ ବନାଏନି, ତ ଠିକ୍ସେ ଭାଗ ମାପ ମୁଁ ଜାଣିନି। ତ ମା ଆସିଲା, ତ ମୁଁ କହିଲି, ଚାଲ ମୋତେ ବନେଇକି ଦେ, ମୁଁ ଖାଇବି ବୋଇତାଳୁ ଘାଣ୍ଟ। ପୋଇ ଶାଗ ପକେଇକି ବହୁତ ପସନ୍ଦ, ତ ପୋଇ ଶାଗ ଏଠି ମିଳିଲାନି, ନାଡ଼ି ମିଳିଲା, ସୁଜୁନା ନାଡ଼ି। ମୁଁ କହିଲି ତାହେଲେ ସେଇଟା ହିଁ ପକେଇକି ବନେଇଦେ। ତ ସେପଟେ ଦେଇଦେଇଛି ଅଦା ରସୁଣ, ଲଙ୍କା ଗୁଣ୍ଡ, ଟିକେ କଲର୍ ଗୁଣ୍ଡ, ମାନେ ଖଡ଼ଗପୁରୀ ମସଲା ଯେଉଁଟା ଆସେ, ଖଡ଼ଗପୁରୀ ମସଲା ବି ଦେଇଦେଇଛି, ଲଙ୍କା ଗୁଣ୍ଡ ବି ଦେଇଦେଇଛି, ଆଉ ଗାର୍ଲିକ୍ ଜିଞ୍ଜର ପେଷ୍ଟ ବି ତ ଦେଇଦେଇଛି। ତ ସେଇଟା ଦେଇକିନା ଭାଜୁଛି। ଆଉ ସେପଟେ ଆଉ କ'ଣ ଆଡ଼୍ କରିଥିଲା, ଗରମ ମସଲା ଆଡ଼୍, ହଁ, ଗରମ ମସଲା ଆଡ଼୍ କରିଥିଲା। ମସଲା ଜଳିଆରୁ ଟିକେ ପାଣି ଦେଇଦେଲା, ପୁଣି ଟିକେ ଅଧିକ ପାଣି ପଡ଼ିଗଲା, ତ ତାକୁ ଆଉ ଥରେ ପାଣି ମାରିବାକୁ ପଡ଼ିଲା। ଏବେ ଚାଲିଛି। ତ ଦେଖନ୍ତୁ, ମସଲାଟା ଭଲସେ ସେ ଭାଜିବ, କାରଣ ଟିକେ ଅଧିକ ପାଣି ହେଇଗଲା, ପାଣି ଟିକେ ମରିବ। କଲର୍ ପାଉଡ଼ର ପଡ଼ିଛି ବୋଲି ରେଡ଼୍ ରେଡ଼୍ କଲର୍ ମସ୍ତ ଆସିଛି। ଗରମ ମସଲା ଆଡ଼୍ ହେଇଛି ଏଇଠି। ମୁଁ ଭଏସ୍ ପରେ ଦେଉଛି, ତ ସେଥିପାଇଁ ସବୁ ଦେଖି ଦେଖି କହୁଛି। ସେତେବେଳେ ଜଷ୍ଟ ସୁଟ୍ କରିଦେଇଥିଲି, ପିଲାମାନେ ଖେଳୁଥିଲେ, ବହୁତ ନଏଜ୍ ଥିଲା, ତ ସେତେବେଳେ ମୁଁ ସେ ଭଏସ୍ଟା ରଖିନି। ତାପରେ ପରିବା ଆଡ଼୍ କରିଦେଲେ।
ପରିବା ଆଡ଼୍ କଲି, ତାକୁ ଭଲସେ ମସଲା ସହିତ ମିଶାଇକି ମାନେ ଭଲସେ ଡାଙ୍ଗେଇ ଦେବେ। ଡାଙ୍ଗେଇଲା ପରେ ଏଇଟା ଟିକେ ଭଲସେ କଷିବାକୁ ପଡ଼ିବ, କି ମସଲାଟା ତା ଭିତରେ ପଶୁ ବୋଲି। ଆଉ ତ ଯାହା ପାଣିଟା ଅଛି ସେଇଟା ବି ମରିବ ତ। ଆଉ ଲାଷ୍ଟରେ କିଣା ଜିରା ଗୁଣ୍ଡ ନୁହେଁ, ମୋ ମାଇଁ ଆଗରୁ ଜିରା ଭାଜି ଦେଇଥିଲା, ସେ ଜିରାକୁ କ୍ରଶ୍ କରିଛି ମୁଁ। ଆଉ ଚିନି ଆଡ଼୍ କରିଛି। ଘାଣ୍ଟରେ ଟିକେ ଚିନି ନ ଆଡ଼୍ କଲେ ଭଲ ଲାଗିବନି। ବୋଇତାଳୁଟା ଯେତେ ବି ମିଠା ହେଇଥାଉ, ଟିକେ ଚିନି ଦେବା, ଚିନି ଦେଲେ ତା ଟେଷ୍ଟଟା ବାଲାନ୍ସ ହେଇଯାଏ। ତ ଆଡ଼୍ କରିଦେଇଛି, ଏବେ ଭାଜୁଛି, ମାନେ ଗୋଳଉଛି ତାକୁ ଭଲସେ ମସଲା ସହିତ ମିକ୍ସ କରୁଛି। ୟା ପରେ ଆମ ଘାଣ୍ଟ ରେଡ଼ି ହେଇଯିବ। ତ ଯେଉଁଟା ଟିକେ ଫଳ ଫଳ ଅଛି ସେଟା ଟିକେ ଭଲସେ ଗୋଟେଇ ଦେଉଛି କି ସେଟା ମେଲ୍ଟ ହେଇଯିବ, ତରକାରୀଟା ଟିକେ ବାନ୍ଧିଯିବ, ମାନେ ଟିକେ ଥିକନେସ୍ ତରକାରୀର ପଳେଇ ଆସିବ। ତ ପ୍ରାୟତଃ ହେଇଗଲାଣି, ଏବେ ଆମେ ଓହ୍ଲାଇ ଦେବା। ଦେଖନ୍ତୁ, ଘାଣ୍ଟ ରେଡ଼ି ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗେ।